ପୁଣି 3 କରୋନା ଆକ୍ରାନ୍ତ ଚିହ୍ନଟ, ପ୍ରଶାସନିକ ଅଧିକାରୀ ସଂକ୍ରମିତ। ନବରଙ୍ଗପୁର ଜିଲ୍ଲାରେ କରୋନାରେ ଲାଗୁନି ବ୍ରେକ୍। ଜିଲ୍ଲାରେ ପୁଣି ଚିହ୍ନଟ ହେଲେ 3 କରୋନା ଆକ୍ରାନ୍ତ। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ପାଇବା ପରେ ନବରଙ୍ଗପୁର ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ଆଜି ଚିହ୍ନଟ ସମସ୍ତ ଆକ୍ରାନ୍ତ ନବରଙ୍ଗପୁର ସହର ମାଝିଗୁଡ଼ା, ତେନ୍ତୁଳିଖୁଣ୍ଟି ବ୍ଲକରୁ ଜଣେ, କୋଡ଼ିଗାଁ ବ୍ଲକରୁ ଜଣେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ପ୍ରଶାସନିକ ଅଧିକାରୀ ରହିଥିଲା ବେଳେ ସମସ୍ତ ଆକ୍ରାନ୍ତଙ୍କୁ ନବରଙ୍ଗପୁର ସ୍ଥିତ କୋଭିଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 190ରେ ପହଞ୍ଚିଲା। ସେଥିମଧ୍ୟରୁ 37 ଜଣ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଅନ୍ୟ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଭଞ୍ଜବତ ନ୍ୟୁଜ୍ ସର୍ଭିସ।
ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରିବି, ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି ଯେ ଯେହେତୁ ପଜିଟିଭ କେସ୍ ପ୍ରତ୍ୟେକ ଦିନ ବାହାରୁଛି, ଟେଷ୍ଟିଂ ମଧ୍ୟ ହେଉଛି, ସେଥିପାଇଁ ଆମେ ଆଉ ଟିକେ ସଜାଗ ହେବାକୁ ପଡ଼ିବ। ଆଉ ବିଶେଷ କରି ଉମରକୋଟ ମ୍ୟୁନିସିପାଲିଟି ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁମାନେ ମୋଟରସାଇକେଲରେ ବିନା କାରଣରେ ବୁଲୁଛନ୍ତି, ନିଶ୍ଚିତ ଭାବରେ ପୁଲିସ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଇ ନିଷ୍ପତ୍ତି ଆମେ ନେଇଛୁ। ଏବଂ ବିନା କାରଣରେ ଯେଉଁମାନେ ବାହାରକୁ ବାହାରିବେ, ନିଶ୍ଚିତ ଭାବରେ ପ୍ରଶାସନ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆବଶ୍ୟକତା ପଡ଼ିଲେ ଆମେ ପରିସ୍ଥିତିକୁ ଦେଖିକରି ସୋମବାର କିମ୍ବା ମଙ୍ଗଳବାରକୁ ମଧ୍ୟ ଆମେ ସଟ୍ଡାଉନ୍ କରିପାରୁ। ଆଉ ଏଠି ପୁନର୍ବାର ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଯେତେବେଳେ ଆପଣ ବାହାରୁଛନ୍ତି, ନିଶ୍ଚିତ ଭାବରେ ମାସ୍କ ପିନ୍ଧନ୍ତୁ ଏବଂ ସେ ମାସ୍କ ଆପଣଙ୍କର ପାଟି ଏବଂ ନାକ ମଧ୍ୟ ଘୋଡ଼େଇ ହେବାର ଆବଶ୍ୟକତା ରହୁଛି। ଆସନ୍ତୁ ଆମେ ସମସ୍ତେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଏବଂ ଜିଲ୍ଲା ପ୍ରଶାସନ ସେଇ ନିର୍ଦ୍ଦେଶକୁ ଯେଉଁ କାର୍ଯ୍ୟକାରୀ କରୁଛି, ତାକୁ ଆପଣମାନେ ସହଯୋଗ କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ ଏବଂ କରୋନାକୁ ଆପଣଙ୍କ ନିଜ ଘରକୁ ନିଅନ୍ତୁ ନାହିଁ।